ହ୍ୟାଲୋ ଭାଇମାନେ, ନମସ୍କାର। ତ ଭାଇମାନେ ଦେଖନ୍ତୁ, ଆଜି କିଛି ବ୍ଲଗ୍ ହେବାକୁ ଯାଉନି, ଜଷ୍ଟ ଆଜି ଗୋଟେ ଛୋଟିଆ କେସ୍ ଉପରେ ଟିକେ କଥାବାର୍ତ୍ତା ହେବା। ଯେମିତିକି ଆମ ସରକାର ମତଲବ ଦେଖ ବହୁତ କିଛି କରୁଛନ୍ତି ହେଲା। ଭାଇ ଦେଖ, ଯେମିତିକି ଦେଶ ଇଆଡ଼େ ବୁଡ଼ିକି ତାଙ୍କର ପାଣି ଆଣ୍ଠୁଏ, ଶଳା ଆପ୍ଲିକେସନ୍ ବ୍ୟାନ୍ କରିବେ ବୋଲି ଲାଗିଛନ୍ତି। ହଁ, ତୁମେ ଶଳା ଆଗ କରୋନା ସହିତ ତ ଆଗ ଫାଇଟ୍ କର ନା, ସେତିକି ଆମ ଦ୍ୱାରା ହେବନି, ଆମେ ଆଗ ଆପ୍ଲିକେସନ୍ ବ୍ୟାନ୍ କରିଦେବୁ ହେଲା। ଏଇଟା ଡ୍ୟାସ୍ ଆପ୍ଲିକେସନ୍, ସେଇଟା ଡ୍ୟାସ୍ ଆପ୍ଲିକେସନ୍, ଇଏ ସିଏ, ଆମେ ଆଗ ଏଗୁଡ଼ା ବ୍ୟାନ୍ କରିବା ଲାଗିଯିବୁ। ଭାଇ ଦେଖ, ଯେଉଁ କାମଟା କରୁଛ ଆଗ ସେଇ କାମରେ ଟିକେ ନଜର ଦିଅ, ଯେଉଁଟା ନିହାତି ଦରକାର ଆଗ ସେଇ କାମଟା କର। ଦେଖିବା ଭାଇ ଦେଖ, ବ୍ଲଗିଂ କମ୍ ରୋଷ୍ଟିଂ ଟିକେ ବେଶୀ ହେବ ଫାଷ୍ଟ କଥା ହେଲା। କାହିଁକିନା ଦେଖ, ପୋଲିସମାନଙ୍କର ଏବେ ଯେଉଁ ଭଳିଆ ନୀତି ଚାଲିଛି ଭାଇ ଦେଖ, ତୁମେମାନେ ଏବେ କେତେ ଗୋଟେ ଭାଇରାଲ୍ ଭିଡ଼ିଓ ଦେଖିଥିବ, ପୋଲିସମାନେ ଯେଉଁ ଭଳିଆ କାମ କରୁଛନ୍ତି, ଏଇଟା ତ ଭାଇ ଜମା ଠିକ୍ ନୁହଁ। ଫାଷ୍ଟ କଥା ଆପଣମାନେ କୁହନ୍ତୁ, ଏଇଟା ତ ଜମା ଠିକ୍ ନୁହଁ କି ଦେଖ, ତୁମ ହାତରେ ପାୱାର ଅଛି ମାନେ ତୁମେ ସବୁ କିଛି କରିବ। ଫାଷ୍ଟ କଥା ହେଉଛି ଏଇଟା ଏଇଗୁଡ଼ାକ ଭାଇ ଦେଖ, ହଁ ଲୋକମାନେ ମାନୁନାହାନ୍ତି ସତ କଥା ହେଲା। ତୁମେ ନିଜେ ଗୋଟେ ଭିଡ଼ିଓ ଦେଖିଥିବ, ଗୋଟେ ବୁଢ଼ା ଲୋକ ଜଣେ କଦଳୀ ବିକିବାକୁ ନେଇକି ଯାଉଥିଲେ, ତ ଏମାନେ ତାଙ୍କୁ ଧମକ ଚମକ ଦେଇକି ତାଙ୍କଠୁ ସେ କଦଳୀ ଫଦଳୀ ନେଇଗଲେ। ତୁମେ ଭାଇ ଦେଖ, ବିକିବାକୁ ଆସିଛନ୍ତି, ଚାଲାଣ କାଟିବି ଭାଇ ଅତି ବେଶୀରେ ତୁମେ ଯଦି ଫାଇନ୍ ଯଦି କାଟିବାକୁ ଚାହୁଁଛ, ବୁଢ଼ା ଲୋକ ଦେଖିକି ଅଳ୍ପ କାଟି ଦେଇପାରିବ, କିମ୍ବା ତାଙ୍କୁ ତୁମେ ଅତି ବେଶୀରେ କିଛି ଗୋଟେ କହିକି ତାଙ୍କୁ ତୁମେ ଘରକୁ ପଠାଇ ପାରିବ। ତୁମେ ତାଙ୍କୁ କଦଳୀ ନେବାକୁ କିଏ ସେ ଭାଇ? ତୁମେ ଖାଇବାକୁ ପାଉନ? ମୋତେ ଫାଷ୍ଟ କୁହ, ତୁମେ ମାନେ ଖାଇବାକୁ ପାଉଛ ନା ପାଉନ? ପାଉନ? ହଁ। ତାପରେ ଏବେ ଥରେ ହେଇଥିଲା ସେମିତି କିଛି ଗୋଟେ ବାହାଘର ଭୋଜି ହେଉଥିଲା ଯେଉଁ, ତାପରେ ପୋଲିସ ମାନେ ଯାଇକି ସବୁ କିଛି ଫୋପାଡ଼ି ଦେଇଥିଲେ, ଖାଇବା ଫାଇବା ଫୋପାଡ଼ି ଦେଇଥିଲେ। ଫାଷ୍ଟ କଥା କି ତୁମେମାନେ ନିଜେ ନାରା ଦେଉଛ କି ଖାଦ୍ୟ ନଷ୍ଟ କରନି, କେଉଁ ହିସାବରେ ଫୋପାଡ଼ିଲ ତୁମେମାନେ? ଗରିବ ଲୋକଙ୍କୁ ନେଇକି ବାଣ୍ଟି ଦେଇଥାନ୍ତ, ବୁଝିପାରୁଥିବ କଥା। ସେଇ ଯେଉଁ ଖାଇବା ସେମାନେ କରିଥିଲେ, ଯଦି ତୁମେମାନେ ସେ ଯଦି କିଛି ଯଦି ରୁଲ୍ ଯଦି ଭାଙ୍ଗୁଛନ୍ତି, ତୁମେମାନେ ନେଇକି ସେଇଟା ହାର୍ଡ଼ଲି ତୁମେମାନେ ଗରିବ ଲୋକଙ୍କୁ ବାଣ୍ଟି ଦେଇଥାନ୍ତ, କିମ୍ବା ତାଙ୍କୁ ବି କହିଥାନ୍ତ କି ତୁମେମାନେ ନେଇକି ଏଇଟା ଗରିବ ଲୋକଙ୍କୁ ଦେଇଦିଅ। ନା, ସେତିକି ତ ହେବ ନାହିଁ, ଆମେ ଖାଇବା ଫୋପାଡ଼ି ଦେବୁ ନାଇଁକି? ଭାଇ ତୁମେ ଏଡ଼େ ଏଡ଼େ ମୁଣ୍ଡି ହେଇଗଲ କିଓ? ହଁ, କେସ୍ ତ ଦେଖ ବହୁତ ହେଉଛି। ଆଉ ହଁ ଭାଇମାନେ, ତୁମେମାନେ ଘରେ ରହ, କିଛି ଦରକାର ନାହିଁ ବାହାରେ ଯାଇକି ଏମିତି ମଜା ମଜଲିସ୍ କର। ଭାଇ ଦେଖ, ତା ବୋଲି ମତଲବ ତୁମେ ଜାଣିଛ ତୁମ ଘର ପାଖରେ କିଏ ଗୋଟେ ସାଙ୍ଗଟେ, ତା ସହିତ ମିଶିବାରେ କିଛି ଖରାପ ନାହିଁ, ତୁମେ ମିଶ, କିନ୍ତୁ ହାର୍ଡ଼ଲି ସୋସିଆଲ୍ ଡିଷ୍ଟାନ୍ସିଂ ପାଳନ କର, ଟିକେ ଯେତେ ଚାହୁଁଛ ଦୂରେଇକି ରୁହ ହେଲା। ଫାଷ୍ଟ କଥା ତ ତୁମେ ନିଜେ ଦେଖୁଥିବ, ଦେଶରୁ କରୋନା ସଂଖ୍ୟା କମି ଆସିଲାଣି, କିନ୍ତୁ ଓଡ଼ିଶାରେ ବଢ଼ି ଚାଲିଛି, କ'ଣ ପାଇଁ ମୁଁ ବୁଝିପାରୁନି ଭାଇ। ମୁଁ ଡାଇରେକ୍ଟ କହୁନି, ମୋର ଏମିତି 2-3 ଜଣ ସାଙ୍ଗ ଯାଇକି ଥରେ ଟେଷ୍ଟ କରେଇଥିଲେ, ତାଙ୍କର କୌଣସି ବି ସିମ୍ପଟମ୍ ନାହିଁ, ନା ଜ୍ୱର ନା ଥଣ୍ଡା ନା ଖାସ, କିଛି ବି ହେଉନି, କିଛି ବି ନାହିଁ ହେଲା। ଫିର୍ ବି ତାଙ୍କର ପଜିଟିଭ୍ ବାହାରିଲା। ସେ ପୁଣି କେମିତି ଜାଣିଛ ନା? ପଜିଟିଭ୍ ଏମିତି ବାହାରିଲା କି ଦେଖନ୍ତୁ, ଧରି ନିଅନ୍ତୁ ସେ ସାଙ୍ଗଟା ଯାଇଥିଲା, ଜଣଙ୍କର ଏମିତି ଗୋଟେ କାମ ଥିଲା, ସେ କାମ ସାରିକି ଡାକ୍ତରଖାନା ଯାଇଥିଲା ତାକୁ ତା ଜିନିଷ ଦେବାକୁ। ସେ ପିଲା କହିଲା କି ଯଦି ଆସିଛନ୍ତି ଆପଣ ଟେଷ୍ଟ କରେଇ ଦିଅନ୍ତୁ। ଇଏ ଟେଷ୍ଟ କରେଇଲା, ସେ ଟାଇମ୍ରେ ଆର୍ଟିଫିସିଆଲି ତାଙ୍କର ନେଗେଟିଭ୍ ବାହାରିଲା, ସେ ଘରକୁ ଆସିଲା। ତା ପରଦିନ ଛାଡ଼ିକି ତା ପରଦିନ ତାକୁ ଫୋନ୍ କରିକି କହିଲେ ଆପଣ ଆସନ୍ତୁ କଫ ଦେଇକି ଯିବେ। ଇଏ ଗଲା, ଇଏ ତାଙ୍କର ଯାଇକି ତାର ସେ ଯାହା ଦରକାର ଥିଲା ସେ ଷ୍ଟୁଲ୍ ଫୁଲ୍ ଦେଇକି ଆସିଲା, କଫ ଫଫ ଦେଇକି ଆସିଲା। କଫ ଦେଇକି ଆସିସାରିଲା ପରେ ଭାଇ 7 ଦିନ ପରେ ଫୋନ୍ କରିକି କହୁଛନ୍ତି କି ତୁମର ପଜିଟିଭ୍ ବାହାରିଲା। ମାନେ 7 ଦିନ ଯାଏଁ ଯଦି ଲୋକଟା ଯଦି ମରିଯାଇଥାନ୍ତା, ପଜିଟିଭ୍ ଯଦି ଥିଲା ତ କ'ଣ କରିଥାନ୍ତ ତୁମେମାନେ? ହଁ ଭାଇ, ମୋତେ କୁହ, ଯଦି 7 ଦିନ ପରେ ଲୋକଟା ଯଦି ମରିଯାଇଥାନ୍ତା ତୁମେମାନେ କ'ଣ କରିଥାନ୍ତ? ତା ସହିତ ତ ବହୁତ ଲୋକ ମିଶୁଥିଲେ ନା। ଫିର୍ ବି ତାର ପଜିଟିଭ୍ ବାହାରିଲା, କିନ୍ତୁ ତାର କୌଣସି ବି ସିମ୍ପଟମ୍ ନାହିଁ। ଦେଖନ୍ତୁ, ଯେମିତିକି ତାର ନା ଥଣ୍ଡା ନା କାଶ କିଛି ନାହିଁ, ମୁଁ କହିଲି ନା ତୁମକୁ, ତାର କିଛି ନଥିଲା ହେଲା। ତ ଫିର୍ ବି ସିଏ ଯେମିତି ଘରେ ରହିବା କଥା କ୍ୱାରେଣ୍ଟାଇନ୍ରେ ରହିଲା, 7-8 ଦିନ ରହିଲା। ତାପରେ ତାକୁ ମେଡ଼ିସିନ ଦେଇକି ଯାଇଥିଲେ, ମେଡ଼ିସିନ ଖାଇଲା। ଭାଇ ଦେଖ, ଗାଁ ଲୋକଙ୍କର କଥା ଜାଣିଛ ନା, କିଛି ହେଲା ପରେ ସେମାନେ ବହୁତ ମାନେ ଦେଖ ବହୁତ ଇଏ ହେଇଯାଆନ୍ତି। ଧନ୍ୟ ଜଣଙ୍କର ପଜିଟିଭ୍ ବାହାରିଛି, ତାକୁ ସାହାଯ୍ୟ କରିବା ପାଇଁ ଲୋକ କେହି ଆଗକୁ ଆସନ୍ତିନି ହେଲା। ଫାଷ୍ଟ କଥା, ଯେମିତିକି ତୁମର ଧନ୍ୟ ପଜିଟିଭ୍ ବାହାରିଛି, ବେଳେ ବେଳେ ଲୋକ ତୁମକୁ ପାଣି ନେବାକୁ ବି ମନା କରିଦିଅନ୍ତି, ଜାଣିଛ ନା? ତୁମେ ତାଙ୍କ କୂଅରୁ ପାଣି ନେଉଥିବ, ଲୋକ ତୁମକୁ ମନା କରିଦେବେ ତୁମେ ଆମ କୂଅରୁ ପାଣି ନେଇପାରିବନି। ଯଦି ନ ନେଇପାରିବ, ସେ ଲୋକ ଖାଇବ କ'ଣ, ପିଇବ କ'ଣ, ରହିବ କେମିତି? ଆଟଲିଷ୍ଟ ତୁମେ ତ ସେ କଥାଟା ବୁଝିବା ଦରକାର ନା ନାହିଁ? ନା, ସେତିକି ଆମ ଦ୍ୱାରା ହେବନି, ଆମେ ଆପ୍ଲିକେସନ୍ ବ୍ୟାନ୍ କରିବୁ। ଚାଲୁ ସଂସ୍ଥା ଚାଲୁ, ଆମର କ'ଣ ଅଛି? ଏଇଠି ଶେଷ କରୁଛି। ଆଉ ହଁ ଭାଇ, ଜଷ୍ଟ କେବଳ ପଏଣ୍ଟ କଥା ଗୁଡ଼ା କହିଛି ହେଲା, କିଛି ନାହିଁ ଭାଇ। ଦେଖ, ଯେମିତି ଯାହା ଚାଲିଛି ଚାଲିବାକୁ ଦିଅ ହେଲା। ଆଉ ହଁ ଭାଇମାନେ, ଭିଡ଼ିଓରେ ଆସି ଗୋଟେ କମେଣ୍ଟ କର କି ଆପଣଙ୍କୁ କେଉଁ ଟାଇପ୍ର ବ୍ଲଗ୍ ଦରକାର। କହିବ ଯଦି ଟିକେ ପାହାଡ଼ ଆଡ଼େ ଯିବା ବୁଲିବାକୁ, ନଦୀ ଆଡ଼େ ଯିବା ବୁଲିବାକୁ, ଆମ ଗାଁର ପରିବେଶ ତୁମକୁ ଦେଖେଇବା କେମିତି କ'ଣ ହେଲା, କମେଣ୍ଟ କରିବ ଆସିକି, ଯେମିତି ହେଲେ ଆସିକି କମେଣ୍ଟ କରିବ। ଫାଷ୍ଟ କଥା, ଦୟାକରିକି ଆସିକି କମେଣ୍ଟ କର, କ'ଣ ହେଇଯାଉଛି। ବାଏ।